ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭାଇ ଓ ଭଉଣୀମାନେ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ବିଦ୍ୟା ପ୍ରବେଶର କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ଏବଂ ଗଣିତ ଉପରେ କରିଛି ଦ୍ୱିତୀୟ ଆଉ ତୃତୀୟର ଲେସନ୍ ପ୍ଲାନ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଉ ଯଦି କିଛି ରହିଯାଇଥାଏ ବାକି କି କେଉଁ ଭଳିଆ କଲେ ଭଲ ହେବ, ତ ଆପଣମାନଙ୍କର କମେଣ୍ଟସ୍ ବି ଦରକାର ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ମୁଁ ଆଜି କରିଛି ସପ୍ତାହ 4 ଦିବସ 2, ଯେଉଁଟାକି ପ୍ରସଙ୍ଗ ମୋ ଗାଁ, ବିଦ୍ୟା ପ୍ରବେଶର DG 1 SW 4.18। କ'ଣ ଅଛି ନା ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। ମୁଁ କ'ଣ କାର୍ଯ୍ୟ କ'ଣ ନେଇଛି ନା ପ୍ରତ୍ୟେକ ପିଲାମାନଙ୍କୁ ମୁଁ ୟୁ ଆକାରରେ ବସେଇଦେବି। ସେ ଯେଉଁ ତାଙ୍କର ଅଛି ଚିତ୍ର, କିଛି ନିଜ ମନରୁ ଚିତ୍ର ନେଇଯିବେ, ପିଲାମାନଙ୍କୁ ଦେବେ ଏବଂ ସେ ଚିତ୍ରରେ ସେମାନେ ସଠିକ୍ ଯେଉଁ କେଉଁ ଚିତ୍ରରେ କେଉଁ ରଙ୍ଗ ଦେଲେ, ସେମାନେ ନିଜ ମନରୁ ସେମାନେ ରଙ୍ଗ ଦେବେ, ସେମାନେ ତାଙ୍କର ବୁଦ୍ଧିର ବିକାଶ ହେବ ଯେଉଁଟାକି, ଏବଂ ମାଂସପେଶୀୟରେ ବି ତା'ର କୌଶଳ ତାଙ୍କର ବୃଦ୍ଧି ହେବ। ସେଥିରେ ସେମାନେ ରଙ୍ଗ ଦେବେ। ଏବଂ କ'ଣ ଅଛି ନା ସେଥିରେ ଆମ ବିଦ୍ୟା ପ୍ରବେଶର ଯେଉଁ ଅଛି କାର୍ଯ୍ୟଫର୍ଦ୍ଦ 23ରେ ବି ସେଇ ରଙ୍ଗ ଦେବାର କାର୍ଯ୍ୟ ଅଛି, ସେଥିରେ ବି ସେମାନେ ରଙ୍ଗ ମଧ୍ୟ ଦେବେ। ଏଥିରେ ଅଛି ଚିତ୍ରଫର୍ଦ୍ଦ, TLM ଚିତ୍ରଫର୍ଦ୍ଦ ନେଲୁ, କିଛି ନେଲି, ମୁଁ ତାଙ୍କୁ ଦେଇଥିଲି, କାର୍ଯ୍ୟ କରିଲି ଏବଂ ବିଦ୍ୟା ପ୍ରବେଶର ଯେଉଁ କାର୍ଯ୍ୟ ଫର୍ଦ୍ଦ ଯେଉଁଟା 23 ଅଛି, ତାକୁ ମୁଁ ସେମାନଙ୍କୁ କରେଇଲି। ତାପରେ ଦ୍ୱିତୀୟ ଶ୍ରେଣୀରେ ଗଣିତ କରେଇଲି, ତାଙ୍କ କାର୍ଯ୍ୟଫର୍ଦ୍ଦ ଅଛି। ପାଠ୍ୟପୁସ୍ତକ ଉପରେ ନେଇଛି ହେଉଛି ପାଠ 4, ଦଳ ଦଳ କରି ଗଣିବେ। ILM 5.9, ସଂଖ୍ୟାର ଧାରଣା। କ'ଣ ନା ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଦୁଇ ଦଳ କରିକି ଗଠନ କରିକି ଗୋଲାକାରରେ ବସେଇ ଦେବି। ସେଥିରେ ଗୋଟେ ଗାଁ ହାଟ ମୁଁ ନେଇଛି। ମୁଁ ଗାଁ ବିଷୟରେ, ଯେଉଁ ଗାଁରେ ହାଟ ବସୁଛି, ବିଭିନ୍ନ ଜିନିଷ ବିଷୟରେ ତାଙ୍କ ସହିତ ଆଲୋଚନା କରିବି। ଆଲୋଚନା କଲା ପରେ ଯୋଡ଼ା, ପୁଞ୍ଜା ଆଉ ଦଶ ଦଶ ବିଷୟରେ ଆଲୋଚନା କରି ତାଙ୍କୁ ଗଣିବା ପାଇଁ ବି କିଛି ବସ୍ତୁ ଦେବି। ଏଥିରେ TLM ନେଲି କିଛି, ଆମର ଯେଉଁ ରୋଷେଇ ହୁଏ ମଧ୍ୟାହ୍ନ ଭୋଜନରେ, କିଛି ଆଳୁ ପିଆଜ ନେଇ ଆସିଛି, ତାଙ୍କୁ ଦେଖେଇବି ଏବଂ ଗାଁ ହାଟର ଚିତ୍ର ଅଛି, ତାକୁ ନେଇଛି, ତାକୁ ଦେଖେଇବି। ଆଉ କିଛି ପାଖରେ ଥିବା ମଞ୍ଜି, କାଠି, ଗଲି ଏସବୁର ତାଙ୍କୁ ଯୋଡ଼ା ପୁଞ୍ଜାର ଧାରଣା ଦେବି। ସେମାନେ ନିଜେ କରିବେ, ଦେଖେଇବେ। ଆଉ ତାଙ୍କର ଯେଉଁ କାର୍ଯ୍ୟ ଅଛି କାର୍ଯ୍ୟ ପୁସ୍ତିକା, FLNର କାର୍ଯ୍ୟ ପୁସ୍ତିକା ପୃଷ୍ଠା 35 ଯୋଡ଼ା, ତାକୁ କରାଇବି। ତାପରେ ଅଛି ଯେଉଁ ତୃତୀୟ ଶ୍ରେଣୀର ଗଣିତ। ତୃତୀୟ ଶ୍ରେଣୀର ଗଣିତ ଅଛି କ'ଣ ନା ପାଠ 4, ଆସ ଆମେ ଖେଳିବା। ସେଥିରେ ଅଛି ILM 6.13, ସଂଖ୍ୟା ଗଢ଼ିବେ ଆଉ କହିବେ, ସଂଖ୍ୟା ଗଢ଼ିବେ ଏବଂ କହିବେ। ପ୍ରତ୍ୟେକ ପିଲାଙ୍କୁ ମୁଁ କିଛି ଅଙ୍କ ଦେବି, ତାଙ୍କୁ ମୁଁ କିଛି ଅଙ୍କ ମାନେ ସଂଖ୍ୟା କାର୍ଡ଼ ନେଇଥିବି, ମୁଁ ପିଲାମାନଙ୍କ ପାଇଁ କିଛି ସଂଖ୍ୟା କାର୍ଡ଼ ଦେବି। ସେମାନେ ତାଙ୍କୁ ବ୍ୟବହାର କରି ସେମାନେ 3 ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଦିଆହେଇଥିବ, ସଂଖ୍ୟା କାର୍ଡ଼ ଦିଆହେଇଥିବ, ସେଇ ଭିତରୁ ସେମାନେ ତାକୁ ଲେଖିବେ। ସେଇ ଭିତରୁ ବାଛିବେ ଯେ କେଉଁଟା ବୃହତ୍ତମ, ତାକୁ ଅଲଗା ଲେଖିବେ, ଯେଉଁଟା କ୍ଷୁଦ୍ରତମ ତାକୁ ଅଲଗା ଲେଖିବେ। ଏଥିରେ ମୁଁ ନେଇଛି TLM ସଂଖ୍ୟା କାର୍ଡ଼, ଯେଉଁଠି 100ରୁ 300 ଭିତରେ ଗୋଟେ ସଂଖ୍ୟା କାର୍ଡ଼ ମୁଁ ଲେଖିକି ତାଙ୍କ ପାଖକୁ ନେଇଛି, କାର୍ଡ଼ବୋର୍ଡ଼ କରିଛି ଆଉ ନେଇଛି, ତାଙ୍କୁ ଦେବି ଏବଂ ସେମାନେ ସେଥିରେ ବଡ଼ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟାକୁ ଅଲଗା କରିବେ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ସାଇଡ଼୍ରେ ଲେଖିବେ। ଆଉ କଳାପଟାରେ ବି କିଛି କାର୍ଯ୍ୟ ଦେବି ତାଙ୍କୁ, କିଛି ସଂଖ୍ୟା ବି ଦେବି। ସେଇ ଭିତରୁ ତାଙ୍କୁ କହିବି ଯେ ଏଇ ଭିତରୁ ଯେଉଁଟା ବୃହତ୍ତମ ସଂଖ୍ୟାଟି ତୁମେ ତାକୁ ଅନ୍ୟ ଜାଗାରେ ବାଛିକି ଲେଖ, କ୍ଷୁଦ୍ରତମକୁ ବାଛିକି ସାଇଡ଼୍ରେ ଲେଖ। ଏଭଳିଆ କାର୍ଯ୍ୟ କରେଇବି। କାର୍ଯ୍ୟ ସରିଲା ପରେ ତାଙ୍କର ଯେଉଁ କାର୍ଯ୍ୟ ପୁସ୍ତିକା ଅଛି FLNର ପୃଷ୍ଠା 39, ସେଇ କାର୍ଯ୍ୟଟିକୁ କରାଇବି। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଦୟାକରିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।